ସୁନା ଦର ଆହୁରି ବଢ଼ିବ। ଏବେ 22 କ୍ୟାରେଟ୍ ସୁନା ପ୍ରାୟ 55,000 ଟଙ୍କା ରହିଛି। ଆଉ ସୁନା ବ୍ୟବସାୟୀ କହିଛନ୍ତି, ଦୀପାବଳି ବେଳକୁ ଏହି ଦର ଆହୁରି ବଢ଼ିପାରେ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଲାଗି ରହୁଛି, ଯାହା ସୁନା ଦର ବୃଦ୍ଧିର ପ୍ରମୁଖ କାରଣ।
ପୁଣି ଉପରମୁହାଁ ହେଲା ସୁନା ଦର। ସପ୍ତାହରେ ବଢ଼ିଲା 2ରୁ 2.5 ହଜାର। ପୂଜା ବଜାରରେ ଆହୁରି ବଢ଼ିବା ସମ୍ଭାବନା। ଅନ୍ତର୍ଜାତୀୟ ବଜାର ଅସ୍ଥିରତାକୁ ଦାୟୀ କଲେ ବିଶେଷଜ୍ଞ। ପାର୍ବଣ ସମୟରେ ସୁନା ଦରର ଚାହିଦା, ଆଉ ଠିକ୍ ଏତିକି ବେଳେ ସୁନା ଦର ବଢ଼ି ଚାଲିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ 60,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନା ରେଟ୍ ରହିଛି 55,000 ଉପରେ। ଢେଙ୍କାନାଳରେ 24 କ୍ୟାରେଟ୍ ସୁନା ଦର 60,700 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 55,000 ଟଙ୍କା ରହିଛି। ସପ୍ତାହେ ତଳେ ଏହି ଦର ପ୍ରାୟ 2,000ରୁ 2.5 ହଜାର ଟଙ୍କା କମ୍ ଥିଲା। ସେଭଳି କଟକରେ 24 କ୍ୟାରେଟ୍ ସୁନା 60,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଦାମ ରହିଛି 54,900 ଟଙ୍କା। ସୁନା ବ୍ୟବସାୟୀମାନେ କହିଛନ୍ତି, ଇସ୍ରାଏଲ ହମାସ ଯୁଦ୍ଧ ଏହାର ପରିଣାମ। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ସୁନା ମୂଲ୍ୟ ବଢ଼ି ଚାଲିଛି।
ଇସ୍ରାଏଲ ଆଉ ହମାସର ଯେଉଁ ଯୁଦ୍ଧ ପରିସ୍ଥିତି ଯେତେବେଳେ ହେଲା, ଯୁଦ୍ଧ ହେଲା, ତା ଯୋଗୁଁ ରେଟ୍ ରାଇଜ୍ କରିଯାଇଛି। ବର୍ତ୍ତମାନ ପାଖାପାଖି 2ରୁ 2.5 ହଜାର ଟଙ୍କା ରେଟ୍ ବଢ଼ିଯାଇଛି। 24ଟା 60,000, ନିୟର ଆବାଉଟ୍ 60,700 800 ଭଳିଆ ବର୍ତ୍ତମାନ ଅଛି। 22ଟା ସେଇ 55 ସମଥିଙ୍ଗ ଆସିଯାଉଛି।
ମୂଲ୍ୟ ଆଜ୍ଞା ଆଗକୁ ଆହୁରି ଆସିବ, ବଢ଼ିବ ଆଜ୍ଞା, କମିବାର କିଛି ଚାନ୍ସ ହିଁ ନାହିଁ। ସେ ଇଣ୍ଟରନ୍ୟାସନାଲ ମାର୍କେଟ ହିସାବରେ ସେ ଚାଲୁଛି, ସେଇ ହିସାବରେ କମିବାର କିଛି ନାହିଁ, ଗ୍ରୋ କରିବ ରେଟଟା ଅଧିକା। ଯୁଦ୍ଧ ପରିସ୍ଥିତି ଏରିକା ରୁଷର ହଉ, ଏପଟେ ୟୁକ୍ରେନ ହଉ, ସବୁ ଯୁଦ୍ଧ ଚାଲିଛି, ଯୋଉ ପ୍ରଭାବଟା ପଡୁଛି।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଭାରତ ହେଉଛି ଏକ ସୁନା ଆମଦାନୀକାରୀ ରାଷ୍ଟ୍ର। ଯୁଦ୍ଧ କାରଣରୁ ସୁନାର ଆମଦାନୀ ଦର ବଢ଼ିଛି। ଏଭଳି ସ୍ଥିତି ଆଗକୁ ବି ଜାରି ରହିବ, କାରଣ ଏହି ଯୁଦ୍ଧ ଏତେ ଶୀଘ୍ର ସରିବା ଭଳି ମନେ ହେଉନି। ଯଦି ଗ୍ରାହକମାନେ ଏବେ ସୁନା ଉପରେ ନିବେଶ ଯୋଜନା କରୁଥାନ୍ତି, ସେଥିରୁ ନିବୃତ୍ତ ରହିଲେ ଭଲ।
ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ବଢ଼ୁଛି, ତେଣୁ ଏଠି ବି ଆପଣଙ୍କର ପ୍ରାଇସ୍ ବି ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ବର୍ତ୍ତମାନ ଯାହା ଦେଖାଯାଉଛି ଯେ କିଛି ଦିନ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ପ୍ୟାନିକ୍ ସିଚୁଏସନ୍ ରହିଛି, ତେଣୁ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ସେଥିପାଇଁ ଆହୁରି କିଛି ବଢ଼ିବ ବୋଲି ଯାହା ଆଶା କରାଯାଉଛି। କନଜ୍ୟୁମ୍ କରିବା ପାଇଁ ଥିବ କିଣିପାରିବେ, ଅଦର ଯଦି ନିବେଶ କରିବା ପାଇଁ ଥିବ ଦେନ୍ ଆପଣ ନିବେଶ କରିବା ପାଇଁ ହେଲେ ଆପଣ ପେପର ଗୋଲ୍ଡ ଅଛି, ଆପଣଙ୍କର ଗୋଲ୍ଡ ETF ଅଛି, ଗୋଲ୍ଡ ସୋଭରେନ୍ ଗୋଲ୍ଡ ବଣ୍ଡ ଅଛି, ଗୋଲ୍ଡ ଫଣ୍ଡ ଅଛି, ସେଥି ଥ୍ରୁରେ ନିବେଶ କରିବାଟା ତାଙ୍କ ପାଇଁ ସହଜ ଏବଂ ସେଥିରୁ ଲାଭବାନ ବି ହେଇପାରିବେ।
ସୁନା ଦର ଯେମିତି ବଢ଼ୁଛି, ଦୀପାବଳି ବେଳକୁ 24 କ୍ୟାରେଟ୍ ଦର 61,000 ଟପିପାରେ ବୋଲି ଆକଳନ କରାଯାଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।